ସେବାୟତ ମାନେ ଉପରେ ଭର୍ତ୍ତି ପୁରା। ଏବେ ମାନେ ଭିଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ, ନ ଓହ୍ଲେଇଲେ ଭିଡ଼ି ହେବନି। ଉଠାଣି ଅଛି ଏଇନା, ଭିଡ଼ିଲା ପ୍ରୋବ୍ଲେମ୍ ହେବ।
ତାହେଲେ ଇଏ ଡାହୁକ ରାଗିବାର କିଛି କାରଣ ବି ନାହିଁ?
ନ ଓହ୍ଲେଇଲେ ସେବାୟତ କିଛି ହେଇପାରିବନି। ଲୋକ ସଂଖ୍ୟା କମ୍ ରହୁଛି, ଦେଖୁଛନ୍ତି, ଭିଡ଼ିଲା ଲୋକ ବହୁତ କମ୍, ନ ଓହ୍ଲେଇଲେ ଉପରୁ ହେବନି।
ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ବର୍ତ୍ତମାନ ଡାହୁକ କହିବାରେ ମାନେ ତାଙ୍କର କହି ଚାଲିଛନ୍ତି ଡାହୁକ, କିନ୍ତୁ ଘଣ୍ଟ ବାଜା ବି ଚାଲିଛି, କିନ୍ତୁ ରଥ ଗଡ଼ୁନାହିଁ। ତେଣୁ ଏଇ ଯେଉଁ ରଥ କାହିଁକି ଗଡ଼ୁନାହିଁ ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାରେ ଯେ ଡାହୁକଙ୍କର ଯେଉଁଭଳି ଭାବରେ ଡାହୁକଙ୍କର ଯେଉଁ କଥା ରହୁଛି, ସେ କଥା ବି କେଉଁ ଭକ୍ତଙ୍କ ଉପରେ ପ୍ରଭାବିତ ପକାଉନି କାହିଁକି? ଗୋଟେ ମୁଖ୍ୟତଃ ଯଦି ରଥକୁ ଦେଖିବା, ରଥର ଉପର ଆଉ ରଥର ତଳ, ତାହେଲେ ମାନେ ରଥର ଉପରେ ବି ଯେତିକି ଲୋକ, ରଥ ଭିତରେ ବି ସେତିକି ଲୋକ। ତେଣୁ କରିକି ଏଠି ଗୋଟେ ପ୍ରକାର ଭାରସାମ୍ୟ ବଢ଼ିଯାଇଥିବା ଯୋଗୁଁ ହୁଏତ ରଥ ଗଡ଼ୁନାହିଁ ବୋଲି ବି ଗୋଟେ ସମ୍ଭାବନା କରାଯାଇପାରିବ। କାରଣ ଡାହୁକ ଇରିଟେଟ୍, ମାନେ ଡାହୁକ ବ୍ୟସ୍ତିଆ ହେଇକି ରାଗିକି ଲାଷ୍ଟକୁ ଯାହା କହିଲେ କ'ଣ ହେବ, ଲୋକ ଯେତେ ଭିଡ଼ିଲେ କ'ଣ ହେବ, ଯଦି ରଥର ଭାର ସେତିକି ବଢ଼ିଯିବ ତାହେଲେ ରଥ ଗଡ଼ିବ ବା କେଉଁଠୁ? ତେଣୁକରି ଏଇଟା ବି ନିହାତି ଭାବରେ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିପାରେ। କିନ୍ତୁ ପ୍ରଥମେ ରଥ କାହିଁକି ଗଡ଼ୁନି ବୋଲି ଯଦି କହିବା, ତାହେଲେ ଅଶୋକ ପଣ୍ଡା ମଧ୍ୟ ନିହାତି ଉପସ୍ଥିତ ଥିଲେ। ହାତ ଯୋଡ଼ିକି ସେବାୟତମାନଙ୍କୁ ନିବେଦନ କରିଥିଲେ କି ଏ ରଥକୁ ରଖନ୍ତୁ ନାହିଁ, ରଥ ଗଡ଼ି ଯାଉ। କିନ୍ତୁ ରଥ ଗଡ଼ିଲା, ତା ଭିତରେ କେଉଁଠି ନା କେଉଁଠି ଗୋଟେ ମତାନ୍ତର ଥିଲା, ଯେଉଁଟାକି ପୁଣି ତୁଟିଲା। କିନ୍ତୁ ବର୍ତ୍ତମାନ ରଥ ଗଡ଼ୁନାହିଁ କାହିଁକି ଆଜ୍ଞା? ଆକ୍ଚୁଆଲି ବର୍ତ୍ତମାନ ରଥ ଗଡ଼ୁନି କାହିଁକି?
ମୁଁ କହିପାରିବିନି।
ମହାପ୍ରଭୁଙ୍କ ଇଚ୍ଛା ନା ଆଉ କିଛି?
ମହାପ୍ରଭୁଙ୍କର ପୁରା ଇଚ୍ଛା।
କିନ୍ତୁ ରଥ ଭିତରେ ଯେତିକି ଲୋକ ଅଛନ୍ତି, ଏ ରଥ ଭିଡ଼ି ପାରିବେ ତ?
ପାରିବେ, ଠାକୁର ଚାହିଁଲେ ଭିଡ଼ି ପାରିବେ।
ଓଜନ ବଢ଼ିଯାଇଛି ବୋଲି ଆଉ ରଥ ପାଉନି?
ନା, ସେଇଟା କହିବା, ସେଇଟା କେମିତି କହିବା? ଠାକୁର ତ ସବୁ ସେବାୟତ ନା।
ଆଗରୁ ଯେମିତି ସେବାୟତ ଅଳ୍ପ ସେବାୟତ ରହୁଥିଲେ କେବଳ ରଥରେ, କିନ୍ତୁ ଆଜି ଯଦି ଦେଖିବା ଆଜିର ଦୃଶ୍ୟରେ ପୁରା ସେବାୟତ ପୁରା ଭର୍ତ୍ତି ଅଛନ୍ତି ରଥ ସାରା। ରଥ ଉପରେ ବି ଅଛନ୍ତି, ରଥ ତଳେ ବି ଅଛନ୍ତି, ମଝି ଖଳା ଭିତରେ ବି ଅଛନ୍ତି।
କହିପାରିବିନି।
ଇଏ ଗୋଟେ ପ୍ରକାର ନିହାତି ଭାବରେ ଏଇ ଯେଉଁ ପ୍ରଶ୍ନଟି ନିହାତି ଭାବରେ ଉଠୁଛି, କାହିଁକିନା ରଥ ଗଡ଼ିବା ଆଉ ରଥ ନ ଗଡ଼ିବା ଭିତରେ ବି ଅନେକ ଗୁଡ଼ିଏ କାରଣ ରହୁଛି। ତ ଦେଖିବା, ଆଉ କିଛି ଜଣଙ୍କୁ ପଚାରିବା। ଭାଇ, ବର୍ତ୍ତମାନ ରଥ ଗଡ଼ୁନି କ'ଣ ପାଇଁ?
ରଥ ଗଡ଼ୁନି, ଦେଖୁଛନ୍ତି ଉପରେ ତ ଏତେ ଲୋକ ଅଛନ୍ତି, ଭିଡ଼ି ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଆଉ ଓହ୍ଲେଇଲେ ଯାଇକି ଯାହା ହେବ।
ରଥ ଉପରେ ବି ଲୋକ, ରଥ ତଳେ ବି ଲୋକ।
ସେବାୟତ ମାନେ ଉପରେ ଭର୍ତ୍ତି ପୁରା। ଏବେ ମାନେ ଭିଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ, ନ ଓହ୍ଲେଇଲେ ଭିଡ଼ି ହେବନି। ଉଠାଣି ଅଛି ଏଇନା, ଭିଡ଼ିଲା ପ୍ରୋବ୍ଲେମ୍ ହେବ।
ତାହେଲେ ଇଏ ଡାହୁକ ରାଗିବାର କିଛି କାରଣ ବି ନାହିଁ?
ନ ଓହ୍ଲେଇଲେ ସେବାୟତ କିଛି ହେଇପାରିବନି। ଲୋକ ସଂଖ୍ୟା କମ୍ ରହୁଛି, ଦେଖୁଛନ୍ତି, ଭିଡ଼ିଲା ଲୋକ ବହୁତ କମ୍, ନ ଓହ୍ଲେଇଲେ ଉପରୁ ହେବନି।
ହଁ, ଜଣେ ଭାଇଙ୍କର ତ ମତ ଆସିଲା ଯେ ଲୋକଙ୍କୁ ଉପରୁ ସେବାୟତଙ୍କୁ ଖାଲି କରିବାକୁ ପଡ଼ିବ। ଭାଇ, ରଥ କ'ଣ ପାଇଁ ଆସୁନି, ଆଗକୁ ବଢ଼ୁନି?
ସବୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଚାହିଁଲେ ରଥ ଗଡ଼ିବ। ବର୍ତ୍ତମାନ ଯାଏଁ ତ ରଥ ଗଡ଼ୁନି।
ସେତେବେଳେ ରଥ ଭିଡ଼ୁଛନ୍ତି, କିନ୍ତୁ ରଥ ଗଡ଼ୁନି।
ଗଡ଼ୁନି, ଅଧଘଣ୍ଟା ହେଇଗଲାଣି ଟାଣୁଛୁ, ରଥ ଗଡ଼ୁନି।
ଏଠି ଦେଖିପାରୁଥିବେ ଗୋଟେ ଭାଇ ବି ରଥ ଭାରି ଜୋରେ ଭିଡ଼ୁଛନ୍ତି, କିନ୍ତୁ ରଥ ଆଗକୁ ବଢ଼ୁନି। ଭାଇ, କ'ଣ ବଳ ପାଉନି ନା ଆଉ କ'ଣ? ରଥ କାହିଁକି ଆଗକୁ ଆସୁନି?
ବଳ ପାଉନି, ଖରଡ଼ା ପଡ଼ିଛି ଆଗରେ ବା। ଖରଡ଼ା ପଡ଼ିଛି ଦେଖ ତଳେ।
ଖରଡ଼ା ପଡ଼ିଛି?
ଖରଡ଼ା ଆଗରେ ଯାଇ ଦେଖ।
ତାହେଲେ ଖରଡ଼ା କାହିଁକି ଉଠାଉନି?
ଉଠିବ କଣ, ରଥଟା ବୁଲା ହଉଛି, ଟିକେ ନାକୁ ବୁଲେଇଲେ ନା ମାନେ ସେପଟେ ବାଜିବ।
ସେଇଥିପାଇଁ ଏତେ
ଲେଟ୍।
ଉପରେ ଆକ୍ଚୁଆଲି ଉପରେ ସେବାୟତ ଏତେ ଅଛନ୍ତି, ସେଇଥିପାଇଁ ରଥ ଓଜନ ହେଇଯାଏନି ତ?
ସେବାୟତ ରହିବା ନିୟମ।
ଅଧିକ ଲୋକ ହେଇଯାଇଛନ୍ତି ଉପରେ। ଯେତିକି ଲୋକ ଦରକାର, ଅଧିକରୁ ଅଧିକ ଲୋକ ବସିବା ସକାଶେ ରଥ ଗଡ଼ୁନି।
ରଥ ଗଡ଼ିଛି, ଏତେ ସମୟରେ ରଥ ଗଡ଼ିଛି। ତ ଲିଙ୍ଗରାଜ ମହାପ୍ରଭୁଙ୍କର କୃପା ଆସିଛି, ଆଉ ଯେଉଁ ଭକ୍ତମାନେ ରଥ ଭିଡ଼ୁଥିଲେ ତାଙ୍କର ବି ବଳ ଦୁଇଗୁଣିତ ହେଇଛି, ଡାହୁକଙ୍କର ମନ ବି ଉତ୍ଫୁଲ୍ଲିତ ହେଇଛି। ତ ଆପଣ ରଥ ଗଡ଼ିଛି, ମହାପ୍ରଭୁ ଲିଙ୍ଗରାଜଙ୍କର ରଥ। ଏତେ ସମୟ ଧରିକି ଯେଉଁ ରଥ ଜାମ୍ ହେଇକି ଥିଲା, ଏଇଟା ସେବାୟତଙ୍କ ପାଇଁ ନୁହଁ, ବୋଧହୁଏ ରଥର ସେ ଯେଉଁ ଖରଡ଼ା ଜାମ୍ ଥିଲା ବୋଧହୁଏ ସେଇଟା ପାଇଁ ଥିଲା। ରଥ ଗଡ଼ିଛି, ଏମିତି ଗଡ଼ି ଗଡ଼ି ଚାଲିବ, ରୁକୁଣା ରଥ ଆଗକୁ ଏମିତି ମାଡ଼ି ମାଡ଼ି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।